ମୁଁ କହିଲି କି ମୋର ଗୋଟେ ୟୁଗାଣ୍ଡାରେ ସାଙ୍ଗ ଅଛି, ତାକୁ ସ୍ପେଶାଲି ଦାୟିତ୍ୱ ଦେଲି ଆଗରୁ କି ମୁଁ କିଛି ଜାଣିନି, ତ ମୋତେ ଏଇ ପିଲା ଦରକାର, ମୋତେ ଖୋଜିକି ଦିଅ। ଗଲା ପରେ ତାକୁ ଖୋଜିକି ପାଇଲୁ, ତା ଯୋଉ ଇଏକୁ, ମାଲିକକୁ। ସେ ଗୋଟେ ଡ୍ୟାନ୍ସ ଗ୍ରୁପର ମାଲିକ ଥିଲା। ସେ କହିଲା, ଆମେ 40,000 ଟଙ୍କା ନେବୁ। ମୁଁ କହିଲି, ନା, ଏତେ ପଇସା ତ ନାହିଁ, କାହିଁକିନା 40,000 ଟଙ୍କା ରିକଭରି ପାଇଁ ମୋତେ କମ୍ ସେ କମ୍ 3-4 ମିଲିୟନ ଭ୍ୟୁ ଦରକାର। ତ ସେତିକି ଭ୍ୟୁ ଆଣିପାରିବି ନ ଆଣିପାରିବି? ଆଉ ଓଡ଼ିଆରେ ଏବେ ଯାଏଁ ଯେଉଁ ତେଙ୍ଗେ ତେଙ୍ଗେ ଭିଡ଼ିଓ ଯେଉଁ ୟୁଟ୍ୟୁବରେ ପଡ଼ିଛି, ତା ଦେହରୁ 40,000 ଟଙ୍କା ରିକଭରି ହେଇନି, 28,000 ଟଙ୍କା ହେଇଛି। ତ କିଛି ଭରସା ନାହିଁ ୟୁଟ୍ୟୁବର। ତ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଭିଡ଼ିଓ ପାଇଁ ମୁଁ 7-8 ହଜାର, 10,000, 15,000 ଇନଭେଷ୍ଟ କରିପାରିବି। ତାପରେ ବହୁତ କଷ୍ଟରେ ଇଏ ହେଇକି ଗୋଟେ 5 ମିନିଟ୍ର ସେ ସମୟ ଦେଇଥିଲା, 20,000 ଟଙ୍କାଟା, 20 ନା 22,000 ଟଙ୍କା ନେଇଥିଲା। ତାପରେ ବହୁତ ହି ମୋ ତାର ଗୋଟେ ଆଶୀର୍ବାଦ, ତେଙ୍ଗେ ତେଙ୍ଗେର ଆଶୀର୍ବାଦ ମୋ ଉପରେ ଅଛି। ବହୁତ ହି ଲୋକ ଭଲ ପାଇଲେ ଆଉ ଇଣ୍ଡିଆରୁ ପ୍ରଥମ ଦେଖା କରିଥିଲେ।
ତା ସହିତ ସେ ପିଲାଙ୍କ ସହିତ ନାଚିଥିଲେ ବି?
ହଁ, ନାଚିଥିଲେ।
କେମିତି ଥିଲା ସେ ପ୍ରୋସେସଟା କଣ?
ତାଙ୍କର ସେ ଖାଲି ଏମିତି ତେଙ୍ଗେ ତେଙ୍ଗେ କରେ। ଆଉ ସେ ପିଲାଟା ବହୁତ ଫେମସ୍ ଦୁବାଇ ଫୁବାଇରେ ସେ ବହୁତ।